ନୂତନ କରି ଗଢ଼ି ଉଠିଥିବା ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଉଦ୍ଘାଟନୀ ଉତ୍ସବ ଅବସରରେ ଗାଁ ସୁରକ୍ଷା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ତଳକିଆ ପଞ୍ଚାୟତର ଯୋଡ଼ାଗଢ଼ିଆ ଗାଁଠାରେ ଏହି ଗାଁ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ଆଜି ସୁରକ୍ଷା କାର୍ଯ୍ୟକ୍ରମ ହେଲା, ଆମେ ଭାରି ଖୁସି, ଭାରି ବହୁତ ଆମେ ଆନନ୍ଦ ହେଇଛୁ। ତେଣୁ ଆମର ଯେଉଁ ବହୁ ଅଫିସର ମାନେ ଆସିଥିଲେ ଏଠିକି, ବ୍ଲକ କତରୁ ଥାନା କତରୁ ସବୁ ଅଫିସର ଆସିଥିଲେ। ଆମର ଯେଉଁ କଥା ଆମକୁ ବୁଝେଇଲେ ଏବଂ ରାସ୍ତାଘାଟ ଆଉ ଯେଉଁ ସବୁ କରିଦେବାର ସୁବିଧା କରିଛନ୍ତି, ସେ ଆମକୁ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଗକୁ କାମ ଚାଲୁ ରହିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାରି ଧନ୍ୟବାଦ ଆମେ ତାଙ୍କୁ ଦେଇଛୁ, ଭାରି ଆମେ ଆନନ୍ଦ ଖୁସି ହେଇଛୁ ଆମ ଗାଁ ତରଫରୁ।
ଏହି ଗ୍ରାମର ମୁଖିଆ ଚିନ୍ତାମଣି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଔପଦା ବ୍ଲକର ବିଡିଓ ସନ୍ତୋଷ କୁମାର ପତି ଉଦ୍ଘାଟକ ଭାବେ ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ।
ଲୋକଙ୍କ ସମସ୍ୟା ତ ରହିବ, ବ୍ୟକ୍ତିଗତ କ'ଣ ଥିବ ସମସ୍ୟା ମୁଁ ଜାଣିପାରିନି, କିନ୍ତୁ ସମସ୍ୟା ଜାଣିଲେ ତାଙ୍କର ପୋଖରୀରେ ଗୋଟେ ଗାଧୁଆ ତୁଠ ଆବଶ୍ୟକ, ମୌଳିକ ସମସ୍ୟା ମୁଖ୍ୟ ଅଛି। ଆଉ ରାସ୍ତା କଥା କହୁଛନ୍ତି, ଯେତିକି ସମ୍ଭବ ମୁଁ ତାକୁ ଆଲୋଚନା କରି ଇଏ କରିବି। ମୋ ଦ୍ୱାରା ଯାହା ଯଥା ସମ୍ଭବ ସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ଯେଉଁଟା ଯାହା ଯେଉଁଗୁଡ଼ାକ ମାନେ ଯୋଗ୍ୟ ଭାବି ଫିଲ୍ ହେବ ନିଶ୍ଚୟ କରିବି।
ସୁରକ୍ଷା ପ୍ଲସ୍ର ଫାଉଣ୍ଡେସନର ସଭାପତି ଅଶୋକ କୁମାର ପ୍ରଧାନ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ସଞ୍ଜୟ ସ୍ୱାଇଁ, ବିଶିଷ୍ଟ ଅତିଥି ଆଇଆଇସି ବିଶ୍ୱସ କୁମାର ରାଉତରାୟ, ସିଡିପିଓ ସୌଭାଗ୍ୟ ରାଉତ, ଆଇସିଡିଏସ୍ କୋଅର୍ଡିନେଟର ବେନଜିର ଗାନ୍ଧୀ, ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ଲେଙ୍କା, ନାୟବ ସରପଞ୍ଚ ରମାମଣି ମହାନ୍ତି, ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ବ୍ଲକ ସଂଯୋଜିକା ଜୟଶ୍ରୀ ବେହେରା, ରାମେଶ୍ୱର ଦାସ, ସୁକାନ୍ତ ନାୟକ, ସଞ୍ଜୟ ସିଂ, ପ୍ରଦୀପ ମଲ୍ଲିକ, ଅମରେନ୍ଦ୍ର ଜେନା, ଚନ୍ଦ୍ରଶେଖର ବାରିକ, ସୌମ୍ୟରଞ୍ଜନ ବେହେରା, ସବ୍ୟସାଚୀ ପଣ୍ଡା, ବୈଶାଖୀ ପଣ୍ଡା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନ ତରଫରୁ ଏହି ଗ୍ରାମର ବିଧବା ମହିଳା ଓ ବିକଳାଙ୍ଗମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଏ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ଆନନ୍ଦମୟ ସୃଷ୍ଟି ହେଉଛି। ଗାଁର ବିକାଶ ବି ଆଗକୁ ହେଇପାରିବ ବୋଲି ଆମେ ଆଶା କରୁଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ, କେତେ ସମସ୍ୟା ଥିଲା ଆପଣଙ୍କର? ସେ ସମସ୍ୟା
ସବୁ ସମସ୍ୟାର ସମାଧାନ କରିବା ପାଇଁ ତ ସେମାନେ ଆହ୍ୱାନ ଦେଇଛନ୍ତି, ଯାହା ସମାଧାନ ହେବ ଆଉ ଚେଷ୍ଟା ମୁତାବକ ସେମାନେ କରୁଛନ୍ତି।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ସାଧାରଣ ବଣ୍ଟନ, ଭତ୍ତା ଆଦିର ମୌଳିକ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ମୁଖ୍ୟ ସମସ୍ୟାରେ ରେକର୍ଡ ପ୍ରସ୍ତୁତି କରାଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରାଯିବ ବୋଲି ସଭାପତି ଶ୍ରୀ ପ୍ରଧାନ କହିଛନ୍ତି।
କେବଳ ଏ ଗାଁରେ ନୁହଁ, ସାରା ବିଶ୍ୱରେ ଲୋକଙ୍କର ମୌଳିକ ସମସ୍ୟା ଅଛି ଏବଂ କେଉଁଠି କମ୍ ବେଶୀ ରହିଛି। କିନ୍ତୁ ଆମେ ଏଇ ଯେଉଁ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ୍ ଆଜି ଉଦ୍ଘାଟନ ଉତ୍ସବ ହେଲା ଏବଂ ଆମେ ଏଇ କଥା ଆମ କର୍ମକର୍ତ୍ତାଙ୍କମାନଙ୍କ ଭିତରେ, ଆମ ସଭ୍ୟମାନଙ୍କ ଭିତରେ ବସି ଆମେ ଆଲୋଚନା କଲେ, ଆମେ ସହରରୁ ନୁହେଁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଗାଁରୁ। ଗାଁରେ ଅନେକ କିଛି ସରକାରଙ୍କ ଦୃଷ୍ଟି ଆଡ଼ୁଆଳରେ ମଧ୍ୟ ମୌଳିକ ସମସ୍ୟା ରହିଯାଉଛି। ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଯାଉଛି, ଆମେ ତାକୁ ଉପସ୍ଥାପନ କରିବା, ସାମୂହିକଠୁ ଆରମ୍ଭ କରି ବ୍ୟକ୍ତିଗତ ସମସ୍ୟା। ତାପରେ ତାଙ୍କର ଯେଉଁ ନ୍ୟାୟ ପାଇଁ, ଜଣଙ୍କ ମୌଳିକ ଅଧିକାର ପାଇଁ ତାର ହକ୍ ଅଛି ଯେ ଏଇ ଭାରତ ସମ୍ବିଧାନରେ ମଧ୍ୟ ଅଛି ଯେ ସେ ଜଣ ନ୍ୟାୟ ପାଇଁ ସେ ଜୋର କରିପାରିବ, ଅଧିକାର ସାବ୍ୟସ୍ତ କରିପାରିବ। ତା ଅଧିକାର ସାବ୍ୟସ୍ତ କରିବା ପାଇଁ ତାଙ୍କ ସହିତ ଆମ ସ୍ୱର ଯୋଡ଼ି ହେଇଯିବ ଆମର ସୁରକ୍ଷା ପ୍ଲସ୍ର। ଏତଦ୍ ବ୍ୟତୀତ ଯାହା ଅଛି, ଜଣେ ମାନେ ଦୁସ୍ଥ, ଦଳିତ, ଅବହେଳିତ ଯେଉଁମାନେ ଅଛନ୍ତି ଏ ଗାଁରେ, ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଯଥାସମ୍ଭବ ଆମର ଚେଷ୍ଟା ଜାରି ରହିବ। ପ୍ରତ୍ୟେକ ଘରେ ଘରେ ଆମେ ବର୍ତ୍ତମାନ ଏ ଗାଁର 27ଟି ପରିବାର ଅଛନ୍ତି ଏବଂ 27ଟି ପରିବାରର କ'ଣ ଷ୍ଟାଟସ୍ ଅଛି, ପ୍ରତ୍ୟେକ ପରିବାର ଷ୍ଟାଟସ୍କୁ ଆମ ପାଖରେ ଡାଟାବେସ୍ କରିକି ରଖିବୁ ଏବଂ ଘର ଘରକା ତାଙ୍କର କ'ଣ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟାଠୁ ଆରମ୍ଭ କରି ସାମୂହିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ବି ଚେଷ୍ଟା କରିବୁ ଏବଂ ସରକାରଙ୍କ ତରଫରୁ ଚେଷ୍ଟା କରିବୁ। ସାଧାରଣ ଜନତାଙ୍କୁ ନେଇକି, ଗାଁକୁ ନେଇକି ଆମର ଗୋଟିଏ ସ୍ୱର ହେବ। ଏ ଗାଁ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଦର୍ପଣ ସାଜିବ।
ତେବେ ବରିଷ୍ଠ ସାମ୍ବାଦିକ ଗୟାଧର ତ୍ରିପାଠୀ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଏହି ଗାଁ ସୁରକ୍ଷା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେତୁ ସାଧୁବାଦ ଜଣାଇଥିଲେ। ନୂତନ କରି ଗଢ଼ି ଉଠିଥିବା ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଯେଉଁ ଗାଁ ସୁରକ୍ଷା କାର୍ଯ୍ୟକ୍ରମ ରହିଥିଲା, ତାହା ପ୍ରଥମେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ତଳକିଆ ଗ୍ରାମ ପଞ୍ଚାୟତର ଯେଉଁ ଯୋଡ଼ାଘଡ଼ିଆ ଗାଁ, ସେଠି ଗାଁ ସୁରକ୍ଷା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯାହା ଦେଖାଦେଇଥିଲା ଯେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗାଁର ଲୋକମାନେ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କ ଆଗରେ ନିଜର ଦାବି ରଖିଥିଲେ। ଗାଁର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରତିଶ୍ରୁତି ଗାଁ ଲୋକମାନଙ୍କୁ ଦିଆଯାଇଛି ଯେ ସେମାନଙ୍କର ମୌଳିକ ସମସ୍ୟା ଯାହା ବି ରହିଛି ତାକୁ ନେଇକି ଆମେ ବ୍ଲକ ବା ତହସିଲ ଯେଉଁଠି ବି ହେଉ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ଉପସ୍ଥାପନ କରିବୁ ଏବଂ ସମସ୍ୟାର ସମାଧାନ ଦିଗରେ ଯେଉଁ ଚେଷ୍ଟା କରିବାର ଲକ୍ଷ୍ୟ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ରଖିଛି, ଆମେ ଆଶା କରିବୁ ଯେ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଠିକ୍ ଭାବରେ ପାଳନ କରିବାରେ ସକ୍ଷମ ହେଉ ଏବଂ ଫାଉଣ୍ଡେସନର ଦୀର୍ଘାୟୁ କାମନା କରୁଛୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।